ଡିୟର ଫ୍ରେଣ୍ଡସ୍, ଆଜି କରିବା ଛୋଟ କଷି ବାଇଗଣ ବା ଦେଶୀ ବାଇଗଣରେ ମସଲା ରେସିପି। ତା ସହିତ ଆଳୁ ଆଉ କଞ୍ଚା କାଜୁରେ ତିଆରି ଗୋଟେ ମସଲା ରେସିପି। ଆପଣ ଯଦି ଥରେ ବନେଇବେ ନା, ବାରମ୍ବାର ବନେଇବା ପାଇଁ ଚେଷ୍ଟା କରିବେ ଆଉ ଇଚ୍ଛା କରିବେ। ଚାଲନ୍ତୁ ତାହେଲେ ଆମେ ବନେଇବା ବାଇଗଣ, ଆଳୁ ଆଉ କାଜୁ, କଞ୍ଚା କାଜୁରେ ତିଆରି ଗୋଟିଏ ମସଲା ରେସିପି ନୂଆ ଷ୍ଟାଇଲରେ। ଚାଲନ୍ତୁ ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିଦେବା ଆମର ଏଇ ସ୍ପେଶାଲ ନ୍ୟୁ ଷ୍ଟାଇଲ ରେସିପି, ବାଇଗଣ ଆଳୁ କାଜୁ ସହିତ ମସଲା ରେସିପିଟି। ଚାଲନ୍ତୁ ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆମର ଏଇ ସ୍ପେଶାଲ ରେସିପିଟି। ଆପଣଙ୍କୁ ଭଲ ଲାଗିବ ଆଶା କରୁଛି। ନମସ୍କାର, welcome back to my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ଗୋଟିଏ ରେସିପି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଶୀ ଛୋଟ ବାଇଗଣ ନେଇଯାଇଛି 1 କେଜି, ଆଳୁ ନେଇଯାଇଛି 300 ଗ୍ରାମ ଆଉ କଞ୍ଚା କାଜୁ ନେଇଯାଇଛି 250 ଗ୍ରାମର। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଏଇ ସ୍ପେଶାଲ ମସଲା ରେସିପିଟି। ପ୍ରଥମେ କ'ଣ କଲି ନା, କଞ୍ଚା କାଜୁ 250 ଗ୍ରାମ ଆଣିଥିଲି, ତାକୁ ପାଣିରେ କିଛି ସମୟ ବତୁରେଇ ଦେଲି। ତାପରେ ଦେଖନ୍ତୁ, ଆଳୁର ଚୋପା ଛଡ଼େଇ ଦେଇଛି। 300 ଗ୍ରାମ ଆଳୁ ଏମିତି ଭାବରେ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇଲା ପରେ କ'ଣ କରିବା ନା, ଏମିତି ଦୁଇ ଫାଳ କରି କାଟିଦେବା। କାଟିକିରି ତାକୁ ତିନି ପିସ୍ କରିବା। ଦେଖନ୍ତୁ, ଏମିତି ଦୁଇଟି କଟ୍ ଲଗେଇଦେଲି, ତିନି ପିସ୍ ବାହାରିଗଲା ଗୋଟେ। ତାପରେ ଆଉ ତିନି ପିସ୍ ବାହାରିଯିବ। ଦେଖନ୍ତୁ, ଟୋଟାଲ୍ ଛଅ ପିସ୍ ଗୋଟିଏ ଆଳୁରେ ବାହାରିବ। ଏମିତି ଭାବରେ ଆମେ ତିଆରି କରିବା ଏଇ ରେସିପିଟି। ଆଉ ଏଇ ଆଳୁକୁଟି ଏମିତି ଲମ୍ବା ଲମ୍ବା, ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ଆଣିଛି। ଏମିତି ଲମ୍ବା ଲମ୍ବା କରି କାଟିବେ। ଆଉ କାଟିଲା ପରେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ମୁଁ କାଟି ଦେଉଛି ଭଲ ଭାବରେ। ଏମିତି ଛଅ ପିସ୍ ଲେଖାଏ ବାହାରିବ ଗୋଟିଏ ଆଳୁର। ଏମିତି ଭାବରେ କାଟନ୍ତୁ। ଦେଖନ୍ତୁ, ମୁଁ କେମିତି କାଟି ଦେଇଛି। ତାପରେ କ'ଣ କରିବା ନା, ତାକୁ ପାଣି ପକାଇ କିଛି ସମୟ ରଖିଦେବା। ପାଣି ପକାଇ ରଖିଦେବା, ଏମିତି ଭାବରେ ହିଁ ରଖିଦେବା। ଦେଖନ୍ତୁ, ତାପରେ ମୁଁ ନେଇଯାଇଛି ସେଇ ଦେଶୀ ଛୋଟ ବାଇଗଣ, ମାନେ ଛୋଟ ବାଇଗଣରେ ହିଁ ତିଆରି ହେବ ଏଇ ରେସିପିଟି। ପ୍ରଥମେ ତାର ମୁଣ୍ଡି ଅଂଶକୁ, ଡେମ୍ଫ ଅଂଶକୁ କାଟିଦେବା। ତାପରେ ଦେଖନ୍ତୁ, ଏମିତି ଅଧା କଟ୍ କରିବା। ଦେଖନ୍ତୁ, ଦୁଇ ପଟରୁ ଅଧା ଅଧା କଟ୍ କରିଦେବା। ଦେଖନ୍ତୁ, ଏମିତି ଭାବରେ କଟ୍ କରିବା, କାହିଁକିନା ଏମିତି କଟ୍ କଲେ ସେଇ ମସଲା ଗୁଡ଼ାକ ଭିତରକୁ ଯିବ ଆଉ ବହୁତ ଟେଷ୍ଟି ଲାଗିବ। ଏମିତି ଭାବରେ ହିଁ କଟ୍ କରିଦେବା ଆମେ। ଦେଖନ୍ତୁ, ଏମିତି ଭାବରେ କଟ୍ କଲା ପରେ ପାଣିରେ ତାକୁ ପକାଇଦେବା, କାହିଁକିନା ପାଣି ନ ପକାଇଲେ ସେ ବାଇଗଣ ଗୁଡ଼ାକ କଳା ପଡ଼ିଯିବ। ଏମିତି ଭାବରେ କଟ୍ କରିବା। ଆଉ ଡିଆର୍ ଫ୍ରେଣ୍ଡସ୍, ଆମର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିଏ କରିଦେବେ ବୋଲି ଆଶା କରୁଛି। ତାହେଲେ ଲେଟ୍ କରନ୍ତୁନି, ଲାଇକ୍ ଆଉ ସେୟାର ମଧ୍ୟ ସାଙ୍ଗସାଥିମାନଙ୍କୁ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଭାବରେ ମୁଁ କାଟିଦେଲି ସବୁ ବାଇଗଣକୁ ଆଉ ପାଣିରେ ସେଥିରେ ପକାଇଦେଲି। ଦେଖନ୍ତୁ, ମୁଁ ନେଇଛି ଅଦା ରସୁଣ ପେଷ୍ଟ, ମିଟ୍ ମସଲା, କସୁରୀ ମେଥି, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଏହା ସହିତ ମୁଁ ନେଇଯାଇଛି ଦେଖନ୍ତୁ ଧନିଆ ପତ୍ର, କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ଚାରି ଗୋଟି ମୁଁ କାଟି ଦେଇଛି। ଏହା ସହିତ ମୁଁ ନେଇଯାଇଛି କାଜୁ, ଯେଉଁ ବତୁରେଇକି ରଖିଥିଲି, ପାଣି ନିଗାଡ଼ି ଦେଇଛି। ତାପରେ ଆମର ଛୋଟ ଦେଶୀ ବାଇଗଣ। ଦେଖନ୍ତୁ, ତାପରେ ମୁଁ କ'ଣ କଲି ନା, ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ କିଛି ପକାଇ ପ୍ରଥମେ କଟା ହେଇଥିବା ଆଳୁକୁ ସେଥିରେ ମୁଁ ପକାଇଦେଲି। ଏମିତି ପକାଇ ସାରିଲା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଭାଜି ଦେଉଛି। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଯେତେବେଳେ ନୂଆ ନୂଆ ଭିଡ଼ିଓ ଆଣିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ KNS Family Blog। ଦେଖନ୍ତୁ, ଆଳୁ ଫ୍ରାଏ କରିକି ମୁଁ କାଢ଼ି ଦେଇଛି। ତାପରେ ଦେଖନ୍ତୁ, ମୁଁ କଞ୍ଚା କାଜୁକୁ ଫ୍ରାଏ କରିଦେଉଛି। କାହିଁକିନା ଟିକେ ହ୍ୱାଇଟ୍ ବ୍ରାଉନେସ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଫ୍ରାଏ କଲା ପରେ ତାକୁ କାଢ଼ିକି ଥୋଇଦେବି, କାହିଁକି କଞ୍ଚା କାଜୁ ଟିକେ ଫ୍ରାଏ କଲେ ହିଁ ଭଲ ଲାଗେ, ଟେଷ୍ଟ ଲାଗେ। ମୁଁ 250 ଗ୍ରାମର ନେଇଯାଇଥିଲି। ତାକୁ ହ୍ୱାଇଟ୍ ବ୍ରାଉନେସ୍ ହେଲା ପର୍ଯ୍ୟନ୍ତ କିଛି ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ମୁଁ ତାକୁ କାଢ଼ିକି ଗୋଟେ ଜାଗାରେ ରଖିଦେଉଛି। ଆଉ ଦେଖନ୍ତୁ, ତାପରେ କ'ଣ କଲା, ମୁଁ କିଛି ତେଲରେ ଜିରା ପକାଇଦେଲି। ଜିରା ପକାଇଲା ପରେ ଦେଖନ୍ତୁ, କଟା ହେଇଥିବା ପିଆଜ ମୁଁ ନେଇଯାଇଛି 300 ଗ୍ରାମ ଖଣ୍ଡେ। ତାକୁ ଟିକେ ଅଧିକ ମାତ୍ରାରେ ଦରକାର ପଡ଼େ ଏଇ ମସଲା ରେସିପିରେ। ତାପରେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦୁଇ ଫାଳ କରି କାଟି ଦେଇଥିଲି, ସେଥିରେ ଏଡ଼୍ କରିଦେଲି। ଆଉ ଟିକେ ହ୍ୱାଇଟ୍ ବ୍ରାଉନେସ୍ ହେଲା ପର୍ଯ୍ୟନ୍ତ ମୁଁ ପିଆଜକୁ ଫ୍ରାଏ କରିଦେଲି, ପିଆଜ ଆଉ କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କା ଫ୍ରାଏ ହେଲା ପରେ ମୁଁ ସେଥିରେ ଏଡ଼୍ କରିଦେଉଛି ଅଦା ଆଉ ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟିଏ ଚାମଚ, ଲଙ୍କା ଗୁଣ୍ଡ ଗୋଟିଏ ଚାମଚ ପକାଇବା। ତାକୁ ଫ୍ରାଏ କରିଦେବା। ତାପରେ ଜଷ୍ଟ ଟିକେ କିଛି ପାଣି ପକାଇଦେବା, ତାକୁ ଫ୍ରାଏ କରିବା ଟିକେ କିଛି ସମୟ ପାଇଁ। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଗୋଟିଏ ଚାମଚ ଏଡ଼୍ କରିଦେବା। ତାକୁ ପୁଣି ଫ୍ରାଏ କରିଦେବା ଭଲ ଭାବରେ। ଫ୍ରାଏ କଲା ପରେ ହିଁ ଦେଖା ଜଣାପଡ଼ିବ। ତାପରେ ଦେଖନ୍ତୁ, ଆମର ଟମାଟୋ ପ୍ୟୁରି ମୁଁ କରିଦେଇଥିଲି, ତିନିଟି ଟମାଟୋ ନେଇଯାଇଥିଲି। ତାପରେ ଏଡ଼୍ କରିଦେଲି। ଏଡ଼୍ କଲା ପରେ ତାକୁ ପୁଣି କଷିବା, ଭଲ ଭାବରେ କଷିବା ଆଉ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆଉ ତେଲ ଛାଡ଼ିଯିବା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ମୁଁ ଏଡ଼୍ କରିଦେଲି ସେଥିରେ ସ୍ୱାଦ ଅନୁସାରେ ଲୁଣ ବା ସଲ୍ଟକୁ ଏଡ଼୍ କରିଦେଲି। ତାକୁ ପୁଣି ଭଲ ଭାବରେ ଫ୍ରାଏ କରୁଛି। ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଆମର ଫ୍ରାଏ ହେଇଥିବା, ପୂର୍ବରୁ ଫ୍ରାଏ ହେଇଥିବା ଆଳୁ ବା ପଟାଟୋକୁ, କଟା ହେଇଥିବା ପଟାଟୋକୁ, ଫ୍ରାଏ ହେଇଥିବା ପଟାଟୋକୁ ଏଡ଼୍ କରିଦେଲି। ଆଉ ଡିଅର୍ ଫ୍ରେଣ୍ଡସ୍, ଯେଉଁମାନେ ଫେସବୁକ୍, ଇନଷ୍ଟା ଆଉ ଏକ୍ସରେ ଅଛନ୍ତି, ସେମାନେ ଆମ ଚ୍ୟାନେଲର ପେଜ୍କୁ ଫଲୋ କରନ୍ତୁ। କେନ୍ ଏସ୍ ଫ୍ୟାମିଲି ବ୍ଲଗ୍କୁ ନିଶ୍ଚିତ ଭାବରେ କରିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଫ୍ରାଏ ହେଇଗଲା ପରେ ଆଳୁ, ଆମର ସେଇ ଛୋଟ ଆମର ବାଇଗଣ, କଟାଇଥିବା ବାଇଗଣ ବା ମଝିରେ କଟାଇଥିବା ବାଇଗଣକୁ ମୁଁ ସେଥିରେ ଏଡ଼୍ କରିଦେଉଛି। ଏଇଟା ହେଉଛି ଆମର ଦେଶୀ ବାଇଗଣ, ଛୋଟ ବାଇଗଣ, ବହୁତ ଟେଷ୍ଟି ଲାଗେ। ଏମିତି କଟ୍ କରି ମସଲା ଫ୍ରାଏ ଯଦି କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି। ଆଉ ବାଇଗଣକୁ ଦେଖନ୍ତୁ, ମୁଁ ପରେ ପକେଇଲି, କାହିଁକି ନା ପରେ ପକେଇଲେ ହିଁ ଭଲ ରହେ, ସେଇ ମାନେ ଟେଷ୍ଟ ଆସେ, ଭଲ ଭାବରେ ସିଝେ। ତାକୁ କଭର କରିକି ମୁଁ 2-3 ମିନିଟ୍ ରଖିଦେଇଥିଲି। 2-3 ମିନିଟ୍ ପର୍ଯ୍ୟନ୍ତ କଭର କାଢ଼ିଲି। ଦେଖନ୍ତୁ, ବାଇଗଣ ପ୍ରାୟ 50% ସିଝିଗଲାଣି। ତାକୁ ପୁଣି ଧୀରେ ଧୀରେ ହିଁ ମୁଁ ଫ୍ରାଏ କରୁଛି, ତାକୁ ଭଲ ଭାବରେ ମିକ୍ସ କରୁଛି, ମସଲା ଗୁଡ଼ିକ ଭିତରକୁ ଯିବ ଯେମିତି। ତାପରେ ମୁଁ ସେଥିରେ ଏଡ଼୍ କରିଦେଲି ଆମର ଯେଉଁ ଫ୍ରାଏ ହେଇଥିଲା ସେ କାଜୁ, ମାନେ କଞ୍ଚା କାଜୁକୁ ଫ୍ରାଏ କରିଥିଲି, ସେଥିରେ ମୁଁ ଏଡ଼୍ କରିଦେଲି। ଦେଖନ୍ତୁ, ଏଡ଼୍ କରିଦେଲି। ତାକୁ ପୁଣି ମିକ୍ସ କରିଦେବା, ଯେମିତି କାଜୁ ଚାରିପଟେ ସବୁ ମିକ୍ସ ହେଇଯିବ, ଆଳୁ, କାଜୁ ଆଉ ବାଇଗଣକୁ। ତାପରେ ମୁଁ ରଖିଥିଲି କସୁରୀ ମେଥି ଗୋଟିଏ ଚାମଚ ଖଣ୍ଡେ, ମୁଁ ସେଥିରେ ଏଡ଼୍ କରିଦେଲି। ଦେଖନ୍ତୁ, ତାକୁ ପୁଣି ଥରେ, ମାନେ ଗୋଟିଏ ଥର ମିକ୍ସ କରିଦେଉଛି ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, କାରଣ ମସଲା ଗୁଡ଼ାକ ଭଲ ଭାବରେ ହିଁ ବାଇଗଣ ଭିତରକୁ ଯେଉଁ କଟ୍ ହେଇଛି, ସେ ଭିତରକୁ ଗଲେ ବହୁତ ଟେଷ୍ଟି ଲାଗେ। ତାପରେ ଜଷ୍ଟ ଟିକେ ମୁଁ ପାଣି ପକାଇଦେଲି। ଦେଖନ୍ତୁ, କାହିଁକିନା ତଳ ଅଂଶ ଲାଗିଯାଇପାରେ। ପାଣି ପକାଇଦେଲି ଆଉ ମସଲା ଗୁଡ଼ାକ ଭିତରକୁ, ବାଇଗଣର କଟ୍ ଭିତରକୁ ଯିବ, ସେଥିପାଇଁ ପାଣି ପକାଇଦେଲି। ଆଉ ଭଲ ଭାବରେ ମିକ୍ସ ହେଇଯିବ ମସଲା ଗୁଡ଼ାକ। ତାକୁ କଭର୍ କରି ରଖିଦେଲି 2 ମିନିଟ୍ ପାଇଁ। ଦେଖନ୍ତୁ, କଭର୍ କରି ରଖିଦେଇଥିଲି। ଦେଖନ୍ତୁ, ତାପରେ ପାଣି ଟିକେ ଜଷ୍ଟ ଅଛି। ତାକୁ ତାପରେ କ'ଣ କରିବା ନା, ପୁଣି ମିକ୍ସ କରିବା। ଟିକେ ପାଣି ଶୁଖିଲା ପର୍ଯ୍ୟନ୍ତ ଟିକେ ଜଷ୍ଟ ଟିକେ ଗୋଟେ ମିନିଟ୍ ପାଇଁ ମିକ୍ସ କରିଦେବା। କଭର୍ କାଢ଼ିକି ଏମିତି ଭାବରେ ମିକ୍ସ କରିବେ। ତାପରେ ମୁଁ ଏଡ଼୍ କରିଦେଲି ଗୋଟିଏ ଚାମଚ ମିଟ୍ ମସଲା। ଆଉ ମିଟ୍ ମସଲାର ସ୍ୱାଦ ବହୁତ ଟେଷ୍ଟି ଲାଗେ। ଏଇ ମିଟ୍ ମସଲା ନିଶ୍ଚିତ ଭାବରେ ପଡ଼ିବା ଦରକାର ଏଇଠି। ଆପଣଙ୍କ ପାଖରେ ମାନେ ଅପସନାଲ୍, ମିଟ୍ ମସଲା ପକାଇଦେବେ। ତାପରେ ଦେଖନ୍ତୁ, ମୁଁ କଟା ହେଇଥିବା ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରିଦେଲି। ପ୍ରାୟ ହେଇଯାଇଛି ଆମର ମସଲା ରେସିପିଟି। ଏଇ ବାଇଗଣର କଟା ଧନିଆ ପତ୍ର ପଡ଼ିଗଲା। କଟା ଧନିଆ ପତ୍ର ପଡ଼ିଗଲା ପରେ ଦେଖନ୍ତୁ, ମୁଁ କଭର୍ କରି 2 ମିନିଟ୍ ପାଇଁ ରଖିଦେଲି। ଆଉ ବହୁତ ବାସ୍ନା ମଧ୍ୟ ବହୁତ ବହୁତ ଏତେ ବାସ୍ନା ଆସୁଥିଲା, ଘର ଆମ ରୋଷେଇ ଘରଟି ମହକି ଯାଉଥିଲା। ତାପରେ କିଛି ସମୟ ମୁଁ ଗୋଟିଏ ମିନିଟ୍ ପାଇଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଏଇ ଆଳୁ ବାଇଗଣର ମସଲା ରେସିପିଟି। ଆଉ ଖାସ୍ ଜିନିଷ ହେଉଛି କାଜୁ। ଆଉ କାଜୁ ପଡ଼ିଥିଲା, ଆଉ କାଜୁ ପଡ଼ିଲେ ଆଉ ଚାର ଚାନ୍ଦ ଲାଗିଯାଏ ଏଇ ମସଲା ଫ୍ରାଏ ରେସିପିଟି। ଆପଣମାନେ ବି ଘରେ ବନାନ୍ତୁ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଖାଇବାକୁ ଦିଅନ୍ତୁ ଏଇ ଆଳୁ ବାଇଗଣ କାଜୁର ମସଲା ରେସିପିଟି। ଏଇ ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣେଇବେ। ଆଉ କ'ଣ ଭିଡ଼ିଓ ଆଣିବି ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଆଣିବାକୁ ଚେଷ୍ଟା କରିବି। ଆଉ ଡିଅର୍ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଆପଣମାନେ ଜମାରୁ ଲାଇକ୍ ମଧ୍ୟ କରୁନାହାନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ମଧ୍ୟ କରୁନାହାନ୍ତି, କମେଣ୍ଟ ମଧ୍ୟ କରୁନାହାନ୍ତି। ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓ ଦେଖି ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରିବେ। ତାହେଲେ ରଖୁଛି, ପୁଣି ଦେଖା ହେବା ଏଇ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ମୁଁ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।